ତେବେ ଚଳନ୍ତା ସ୍କୁଟିରେ ଏକାଠି ବସି ଗାଧୋଇଲେ ପ୍ରେମୀ ଯୁଗଳ, ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଚଳନ୍ତା ସ୍କୁଟିରେ ଏକାଠି ବସି ଗାଧୋଇଲେ ପ୍ରେମୀ ଯୁଗଳ, ତାହା ବି ଖୁଲ୍ଲମ ଖୁଲ୍ଲା ଲୋକଙ୍କ ଆଗରେ। ହେଲେ ମଜାରେ କରୁଥିବା ଏହି କାମ ପରେ ବଢ଼ିଛି ଅଡୁଆ। ଏବେ ଘଟଣା ଯାଇ ଥାନାରେ ପହଞ୍ଚିବା ପରେ ଗୁରୁତର ସହ ନେଇଛି ପୋଲିସ। ତେବେ ଏଭଳି ଘଟଣା ଘଟିଛି ମହାରାଷ୍ଟ୍ରର ଉଲହାସନଗରରେ। ତେବେ ଅସହ୍ୟ ଗରମ ଯୋଗୁଁ ଛଟପଟ ହେଉଛନ୍ତି ଲୋକ। ବିଶେଷ କରି ମେଟ୍ରୋ ସିଟି କଥା ନ କହିବା ଭଲ। ସକାଳ ହେଲେ ମାତ୍ରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏଭଳି ସ୍ଥଳେ ପ୍ରଚଣ୍ଡ ଖରାରୁ ବର୍ତ୍ତିବା ପାଇଁ ଜଣେ ଯୁବକ ଓ ଯୁବତୀ ଭିନ୍ନ ପନ୍ଥା ଆପଣେଇଛନ୍ତି। ବାହାରକୁ ଯିବାବେଳେ ଖରାରୁ ବର୍ତ୍ତିବା ପାଇଁ ପାଣି ଢାଳି ହେଉଛନ୍ତି। ତେବେ ଆପଣ ଭାବିବେ ଏଥିରେ ଆଶ୍ଚର୍ଯ୍ୟ କ'ଣ ରହିଛି? ଆଜ୍ଞା ହଁ, ଏମାନେ କେବଳ ପାଣି ଢାଳି ହେଉନାହାନ୍ତି, ବରଂ ଚଳନ୍ତା ସ୍କୁଟିରେ ଏମାନେ ଦୁହେଁ ଗାଧୋଉଥିଲେ। ଭିଡ଼ିଓରେ ଯୁବକ ଜଣକ ଗାଡ଼ି ଚଳାଉଛନ୍ତି ଓ ତାଙ୍କ ପଛରେ ଜଣେ ଯୁବତୀ ବସିଛନ୍ତି। ଯୁବତୀ ଜଣକ ମଝି ସିଟ୍ରେ ବାଲ୍ଟି ରଖିଛନ୍ତି। ତେବେ ଗୋଟିଏ ମଗ୍ରେ ବାଲ୍ଟିରୁ ପାଣି ଆଣି ନିଜେ ଗାଧୋଇ ହେଉଛନ୍ତି। ଆଗରେ ବସିଥିବା ଯୁବକଙ୍କ ମୁଣ୍ଡ ଉପରେ ପାଣି ଢାଳୁଛନ୍ତି। ଏହାକୁ ଦେଖି ଉପସ୍ଥିତ ଲୋକେ ଭିଡ଼ିଓ କରୁଥିଲେ ଓ ମଜା ବି ନେଉଥିଲେ। ହେଲେ ଏଭଳି କାର୍ଯ୍ୟ ଦ୍ୱାରା ସେମାନଙ୍କୁ ଆଇନର ପରିସରକୁ ଆସିଥିବେ ତାହା ଜାଣିନଥିଲେ, କାହିଁକି ନା ବେପୁରା ଭାବେ ଗାଡ଼ି ଚଳାଉଥିଲେ, ମୁଣ୍ଡରେ ମଧ୍ୟ ହେଲମେଟ୍ ପିନ୍ଧିନଥିଲେ, ଯାହାର ଭିଡ଼ିଓ ହେଉଛି ଭାଇରାଲ।